ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ଘଟଣା ପରେ ଆକ୍ସନ ମୋଡ଼ରେ ଅବକାରୀ ବିଭାଗ। କଟକ ରୋଡ଼ରେ ଥିବା ୭ଟି ବାର ଉପରେ ଚଢ଼ାଉ ହୋଇଛି। କମିଶନରେଟ୍ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ବାର ରେଜିଷ୍ଟର ଯାଞ୍ଚ କରାଯାଇଛି। ଅବକାରୀ ବିଭାଗର ନବଗଠିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। ବାରରେ କାମ କରୁଥିବା ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। 21 ବର୍ଷରୁ କମ୍ ବୟସର ବାଳିକା ନିୟୋଜିତ ହୋଇଥିଲେ ବାର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅବକାରୀ ବିଭାଗ ଗାଇଡଲାଇନ୍ ଜାରି କରିଛି। ବାରରେ ନିୟୋଜିତ ସମସ୍ତ ମହିଳାଙ୍କ ପରିଚୟ ପତ୍ର ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର ହେବ ବନ୍ଦ ବୋଲି କଡ଼ା ଚେତାବନୀ ଦେଇଛି ଅବକାରୀ ବିଭାଗ। ଏ ଚଢ଼ାଉ ମଧ୍ୟ କରାଯାଉଛି। ୭ଟି ବାର ଉପରେ ଚଢ଼ାଉ କରାଯାଇଛି। ବାର ରେଜିଷ୍ଟର ଯାଞ୍ଚ କରିଛି ପୋଲିସ ଅବକାରୀ ଟିମ୍। କଟକ ରୋଡ଼ରେ ଥିବା ୭ଟି ବାର ଉପରେ ଚଢ଼ାଉ କରାଯାଇଛି। ଆକ୍ସନ ମୋଡ଼ରେ ଅବକାରୀ ବିଭାଗ ଆସିଛି ବର୍ତ୍ତମାନ, ଯେତେବେଳେ କି ଶୁଭଲକ୍ଷ୍ମୀଙ୍କର ଏଇ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି, ତାପରେ ଆକ୍ସନ ମୋଡକୁ ଆସିଯାଇଛି ଅବକାରୀ ବିଭାଗ। କଟକ ରୋଡ଼ରେ ଥିବା ୭ଟି ବାର ଉପରେ ଚଢ଼ାଉ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏ ଚଢ଼ାଉ କରାଯାଇଛି। ଅବକାରୀ ବିଭାଗର ମିଳିତ ଭାବେ ଏ ଚଢ଼ାଉ ରହିଛି। ବାର ରେଜିଷ୍ଟର ଯାଞ୍ଚ କରାଯାଇଛି। ଅବକାରୀ ବିଭାଗର ନବଗଠିତ ଏ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। ବାରରେ କାମ କରୁଥିବା ମହିଳାଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯଦି 21 ବର୍ଷରୁ କମ୍ ବୟସର ବାଳିକା କୌଣସି ବାର ଯଦି ନିୟୋଜିତ କରିଛି ବା ରଖିଛନ୍ତି ଯଦି କାର୍ଯ୍ୟରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅବକାରୀ ବିଭାଗ ଏଭଳି କିଛି ଗାଇଡଲାଇନ୍ ଜାରି କରିଛି। ବାରରେ ନିୟୋଜିତ ସମସ୍ତ ମହିଳାଙ୍କର ପରିଚୟ ପତ୍ରକୁ ଅବକାରୀ ଅଫିସରେ ଦାଖଲ କରିବା ଆବଶ୍ୟକ, ନଚେତ୍ ଡ୍ୟାନ୍ସ ବାର ବନ୍ଦ କରାଯିବ। ଏଭଳି କିଛି କଡ଼ା ଚେତାବନୀ ମଧ୍ୟ ଦେଇଛି ଅବକାରୀ ବିଭାଗ। ଏବେ ବର୍ତ୍ତମାନ ଯେଉଁ ବାର ଗୁଡ଼ିକ ରହିଛନ୍ତି, ସେମାନେ ଆଲର୍ଟ ମୋଡକୁ ଆସିଯିବେ। ଆଉ ବୟସ ସୀମାକୁ ନେଇ ମଧ୍ୟ ଯେଭଳି ଭାବେ କୁହାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି, ତା ସହିତ ୭ଟି ବାରକୁ ଟାର୍ଗେଟ କରାଯାଇଛି। ୭ଟି ବାର ଉପରେ ଚଢ଼ାଉ କରାଯାଇଛି। ପ୍ରିୟରଞ୍ଜନ ନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରିୟରଞ୍ଜନ, ଏସବୁ ବର୍ତ୍ତମାନ ଯେଉଁ ଗାଇଡଲାଇନ୍ ରହିଛି ବା ନିର୍ଦ୍ଦେଶ ବର୍ତ୍ତମାନ ଜାରି କରାଯାଇଛି, ଅନ୍ୟପଟେ ୭ଟି ବାର ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ନିହାତି ଭାବେ ଏବେ ଯେଉଁ ବାର ମାଲିକ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ପ୍ରକାର ସତର୍କ ଘଣ୍ଟି।
ହଁ, ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଗୋଟେ ରେକର୍ଡ ରହିଛି ଯେ କି ଯେତେବେଳେ ଘଟଣା ଘଟୁଛି ତା ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସୁଛି ଅବକାରୀ ବିଭାଗ। ପୂର୍ବରୁ କାହିଁକି ଆସୁନଥିଲା? କାରଣ ପୂର୍ବରୁ ମଧ୍ୟ ଅନେକ ବାରଗାର୍ଲ ଅଛନ୍ତି ଯେଉଁମାନେ 18 ବର୍ଷରୁ କମ୍ ରହିଛନ୍ତି, ଯେଉଁମାନେ ନାବାଳିକା ରହିଛନ୍ତି, ସେମାନଙ୍କୁ କାହିଁକି ପ୍ରଥମରୁ ଯାଞ୍ଚ କରିବା ପରେ ଆକ୍ସନକୁ ନେଇନଥିଲା ବାର କର୍ମଚାରୀମାନଙ୍କୁ କିମ୍ବା ବାର ମ୍ୟାନେଜର କିମ୍ବା ବାର ମାଲିକମାନଙ୍କୁ? ଯେତେବେଳେ ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀଙ୍କର ଏଇଭଳି ଗୋଟେ ଡେଥ୍ ଟ୍ରାଜେଡି ଆସିଲା, ସେତେବେଳେ ଆକ୍ସନ ମୋଡକୁ ଆସିଛି ଅବକାରୀ ଟିମ୍ ଏବଂ ଅବକାରୀ ବିଭାଗର ଟିମ୍ ବିଭିନ୍ନ ବାର ଗୁଡ଼ିକ ମଧ୍ୟ ଉପରେ ଚଢ଼ାଉ କରିଥିଲେ। ଯେ ସେତେବେଳେ ଚଢ଼ାଉ ବେଳେ ନିଶ୍ଚିତ ଭାବରେ ବାର କର୍ମଚାରୀ, ବାର ମ୍ୟାନେଜର, ବାର ମାଲିକମାନେ ଚେତାକୁ ଆସିଯାଇଥିବେ ଏବଂ କୌଣସି ନାବାଳିକାମାନଙ୍କୁ ରଖିନଥିବେ। ପରବର୍ତ୍ତୀ ସମୟରେ ପୁଣି ସେ ଲୁଚାଇକି ସେଇ କାମକୁ କରାଉଛନ୍ତି, ଯାହାଫଳରେ ବାରମ୍ବାର ଏଇଭଳି ଅଭିଯୋଗ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଅବକାରୀ ଟିମ୍ ହାତରେ ଧରା ପଡ଼ୁନାହାନ୍ତି ଏଇଭଳି ଭାବରେ କିଛି ନାବାଳିକାମାନଙ୍କୁ। ତେଣୁକରି ଏଇ ଘଟଣା ଉପରେ ସମସ୍ତ ପ୍ରକାରର ଗୋଟେ ଆକ୍ସନ ହେବା ଦରକାର। ଯେହେତୁ ଅବକାରୀ ଟିମ୍ କାହିଁକି ପୂର୍ବରୁ ଏଇଭଳି ଭାବରେ ରେଡ୍ କରୁନଥିଲା, କାହିଁକି ଧରୁନଥିଲା ଏବଂ ବାର ମ୍ୟାନେଜର, ବାର ମାଲିକମାନଙ୍କୁ ମଧ୍ୟ ଉପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟେ ଗୋଟେ ପ୍ରକାର ନୋଟିସ୍ ଦିଆଯାଉଛି। ଏବଂ ପୂର୍ବରୁ ମଧ୍ୟ ଏମିତି ଅନେକ ମଧ୍ୟ ବାର ଗୁଡ଼ିକ ଉପରେ ଯାଞ୍ଚ ହୋଇଥିଲା, ଯେଉଁଥିରେ ଡ୍ୟାନ୍ସ ବାର୍ରେ ଅନେକ ମଧ୍ୟ ଗୋଟେ ପ୍ରକାରର ନିୟମ କାନୁନ କରାଯାଇଥିଲା, ଯେଉଁଥିରେ ବାର ଗାର୍ଲମାନଙ୍କର ସମସ୍ତ ପ୍ରକାର ପରିଚୟ ପତ୍ର ରହିବ ଏବଂ ଯେଉଁ ଯେଉଁ ତାଙ୍କୁ ଯିଏ ରଖିଛନ୍ତି କୌଣସି ନୃତ୍ୟ ପ୍ରଦର୍ଶନ କରିବା ପାଇଁ କିମ୍ବା ଅନ୍ୟ କ'ଣ କାମ କରିବା ପାଇଁ, ତେଣୁକରି ତାଙ୍କ ସମସ୍ତ ପ୍ରକାର ଡିଟେଲ୍ସ ରହିବ। ତେଣୁକରି ଏଇଭଳି ଭାବରେ କୌଣସି ପ୍ରକାରର ଘଟଣା ଘଟିବା ପରବର୍ତ୍ତୀ ସମୟରେ ହିଁ ଯାଞ୍ଚଟା ଚାଲୁଛି, ଯେହେତୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକ ସମାଜସେବୀ ମଧ୍ୟ, ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଏଇଭଳି ଭାବରେ ଗୋଟେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ମଧ୍ୟ ସମାଜସେବୀମାନେ କହିଛନ୍ତି ଯେ ଯେକୌଣସି ବାର କର୍ମଚାରୀମାନଙ୍କୁ, ବାର ମ୍ୟାନେଜର, ବାର ମାଲିକମାନଙ୍କ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ତେବେ ଶୁଭଲକ୍ଷ୍ମୀ ଡେଥ୍ ମିଷ୍ଟ୍ରି ଗୋଟେ ପ୍ରକାରର ରହସ୍ୟକୁ ଆଣୁଛି, ଯେଉଁଥିରେ ଅନେକ ଦଲାଲ ମଧ୍ୟ ରହିଛନ୍ତି, ତାଙ୍କୁ ଏଇ ଭିତରେ କାମ ଭିତରକୁ ଟାଣି ଆଣିଛନ୍ତି, ଯେଉଁଥିରେ ସେ ଫସି ଯାଇଛନ୍ତି ଏବଂ ସେ ମାୟାଜାଲ ଭିତରେ ଫସିଯିବା ପରେ ସେ ବାହାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ମତେ ତାଙ୍କର ଗୋଟିଏ MMS ଯେଉଁ ରହିଛି, ସେ MMSଟି ଭିଡ଼ିଓ ଭାଇରାଲ କରିବାକୁ ଧମକ ଚମକ ଦେଇଯାଇପାରେ। ତେଣୁକରି ତାହାରି ମାନସିକ ଚାପଗ୍ରସ୍ତରେ ସେ ଏଇଭଳି ଗୋଟେ ବଡ଼ ଚରମ ନିଷ୍ପତ୍ତି ନେଇଯାଇଥାଇପାରନ୍ତି। ତେଣୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି, ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି ଏବଂ SFSL team ମଧ୍ୟ ତାର ଗୋଟେ ପ୍ରକାର ଯାଞ୍ଚ କରୁଛି, ଯେଉଁଥିରେ କି କଲ୍ ଡିଟେଲ୍ସ, ଟେକ୍ସଟ ମେସେଜ, ହ୍ୱାଟ୍ସଆପ୍ ମେସେଜ ଏବଂ ଯେଉଁଗୁଡ଼ିକୁ ସବୁ ଡିଲିଟ୍ ହୋଇଯାଇଛି ମେସେଜ, ସେ ମେସେଜ ଗୁଡ଼ିକ ମଧ୍ୟ ପଦାକୁ ଆସିବା ଦରକାର। ତେଣୁକରି ସେ ପୋଲିସ ପାଖରେ ଗୋଟେ ବଡ଼ ସୁରାକ ପାଲଟିବ ଏବଂ ସମସ୍ତ ପ୍ରକାର ଯେଉଁ ଦୋଷୀଙ୍କ ନିକଟରେ ପହଞ୍ଚିବା ପାଇଁ। ପୂର୍ବରୁ ମଧ୍ୟ ସଞ୍ଜୟ ଯିଏକି ବୟଫ୍ରେଣ୍ଡ ରହିଛନ୍ତି ଏବଂ ଯାହାକି ଶୁଭଲକ୍ଷ୍ମୀ ଗୋଟେ ଟ୍ରାଙ୍ଗୁଲାର ଲଭ୍ର କାହାଣୀ ଆସୁଛି, ତେଣୁକରି ଏଥିରେ ଅନେକ ଅନେକ ଯୁବକ ରହିଛନ୍ତି ଯେଉଁମାନେ ତାକୁ ଫସେଇ ଦେଇପାରନ୍ତି ଏବଂ ଶୁଭଲକ୍ଷ୍ମୀକୁ ଏଇଭଳି ଭାବରେ ଗୋଟେ ମାୟାଜାଲରେ ଫସିଛନ୍ତି, ଯେଉଁଥିରେ ଏଇଭଳି ଭାବରେ ଗୋଟେ ଡିସିସନ୍ ନେଇଛନ୍ତି। ତେଣୁ ସମସ୍ତ ରହସ୍ୟ ଉପରେ ପରଦା ଫଟେଇବା ପାଇଁ ପୋଲିସ ତା ତଦନ୍ତ କରୁଛନ୍ତି, ଅବକାରୀ ଟିମ୍ ଗୋଟେ ପ୍ରକାର ଆକ୍ସନ ନେଉଛି। ଏବଂ ଅନ୍ୟପଟେ ଦେଖିବେ ଯେ ବାର ଯେଉଁ ରହିଛନ୍ତି ଅଙ୍କଲ, ଯେ ଅଙ୍କଲ କୁହାଯାଉଛି, ସେ ବାର ମ୍ୟାନେଜର ରହିଛନ୍ତି ଏବଂ ବାରର ବହୁତ ଗୁଡ଼ିଏ ବାର ଗୁଡ଼ିକରେ ଝିଅ ଯୋଗାନ୍ତି ଏବଂ ସେ ହେଉଛନ୍ତି ଝିଅ ଯୋଗାନ୍ତି ଯେଉଁଥିରେ କି ଡ୍ୟାନ୍ସ କରିବା ପାଇଁ ଏବଂ ଅନେକ ଯେଉଁ ନୂଆ ପିଢ଼ି, ଯେଉଁଟାକି ଛୋଟ ଛୋଟ ଝିଅ, ନାବାଳିକା ଝିଅମାନଙ୍କୁ ଏଥିରେ ଜୋର ଜବରଦସ୍ତ କରିକି ତାଙ୍କୁ ମଧ୍ୟ ଏଥିରେ ଭିତରେ ଫସାଉ।
ବିଲକୁଲ ପ୍ରିୟରଞ୍ଜନ, ଏଭଳି ଦଲାଲ ମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଧରିବା ଏଠି ଆବଶ୍ୟକ ରହୁଛି। ଏମାନଙ୍କ ଜରିଆରେ ଯୁବତୀ କୁହନ୍ତୁ ବା ନାବାଳିକା କୁହନ୍ତୁ, ଏମାନଙ୍କୁ ଆଣୁଛନ୍ତି ଏବଂ ଏଭଳି ଭାବେ ବାରରେ ବାର ଗାର୍ଲ ଭାବେ ସେମାନେ ପରିଚୟ ଦେଇ ରଖୁଛନ୍ତି। ତାପରେ କିଛି ଘଟୁଛି, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ତେବେ ଯେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ପୂର୍ବରୁ ଯେଉଁ ସବୁ ଦଲାଲ ରହୁଛନ୍ତି, ଯେଉଁମାନେ କି ଏଭଳି ଭାବେ ଝିଅକୁ ନିୟୋଜିତ କରୁଛନ୍ତି, ସେମାନଙ୍କୁ ଧରିବା ଗୋଟେ ପ୍ରକାର ପ୍ରଥମ ଆବଶ୍ୟକ ରହୁଛି। ଏ ନେଇ ନିହାତି ଭାବେ ଆଗକୁ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଆଶା ମଧ୍ୟ ଗୋଟେ ରଖିପାରିବା କି ପ୍ରିୟରଞ୍ଜନ?
ଦେଖନ୍ତୁ, ଦୁଇଟି କଥା। ଗୋଟେ ହେଉଛି କମିଶନର ପୋଲିସ କେବଳ ଡିଜେ ସାଉଣ୍ଡ ଏବଂ ଉଚ୍ଚ ଶବ୍ଦ ସାଉଣ୍ଡର ପରମିଶନ ଦେଉଛି। ଅନ୍ୟପଟେ ଅବକାରୀ ବିଭାଗ ଡ୍ୟାନ୍ସ ବାର୍ ଏବଂ ଅବକାରୀ ସାମଗ୍ରୀ ଯେଉଁଟାକି ମଦ୍ୟପାନ ପାଇଁ ସେଇଗୁଡ଼ିକ ଲାଇସେନ୍ସ ଦେଉଛନ୍ତି। ଯେଉଁ ଯେଉଁ ଲାଇସେନ୍ସ ପାଉଛନ୍ତି ବାର, ଡ୍ୟାନ୍ସ ବାର୍ ମାଲିକମାନେ, ସେମାନେ ପ୍ରପରଲି ମାନେ ଆଇନ ମାନିକି କାମ କରୁଛନ୍ତି ନାହିଁ, ସେଇଗୁଡ଼ିକ ପ୍ରଥମ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ବହୁତ ବେଆଇନ କାମ ହେଉଛି, ଯେଉଁଥିରେ କି ଯୁବତୀମାନଙ୍କୁ ଜୋର ଜବରଦସ୍ତ କରିକି ସେଠାରେ ଠେଲି ଦେଉଛନ୍ତି। ଏଇଭଳି ଭାବରେ କ୍ଷେତ୍ରରେ ଶୁଭଲକ୍ଷ୍ମୀଙ୍କ କଥା ଯଦି ଦେଖିବା ଯେ ଏଇଭଳି ଭାବରେ ଗୋଟେ ବାର ଗାର୍ଲ ତାଙ୍କ ଭାବରେ ବାର ଗାର୍ଲ ଭାବରେ କାମ କରୁଥିଲେ, ଯେ କି ଅଙ୍କଲ ତାଙ୍କର ଯିଏ ରହିଥିଲେ ସିଏ ମଧ୍ୟ କହିଛନ୍ତି ଦୁଇଟି ବାରରେ ଏଭଳି କାମ ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପାଖରୁ ସେ ଚାଲିଯାଇଛନ୍ତି। କ'ଣ ଘଟିଥିଲା ସେଥିରୁ ସେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ କିଛି ନା ଏଇଠି ଗୋଟେ ବଡ଼ ରହସ୍ୟ ଅଛନ୍ତି ଏବଂ ସେ ଅଙ୍କଲକୁ ନିଶ୍ଚିତ ଭାବରେ ଗୋଟେ ଆଉ ଥରେ ଜେରା ଏବଂ ଆଉ ଥରେ ତଦନ୍ତ ପରିସରଭୁକ୍ତକୁ ଆଣିକି ଯଦି ପୋଲିସ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଉଗାଳିବ, ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟିପାରିବ।
ଓକେ ପ୍ରିୟରଞ୍ଜନ, ଖବର ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ ସିଧାସଳଖ ପ୍ରିୟରଞ୍ଜନ ନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।